ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଚାଲିଥିବା ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ନିଷ୍ପତ୍ତି। କଟକ ଗାନ୍ଧୀ ଭବନରେ ଆୟୋଜିତ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆନ୍ଦୋଳନକୁ ଆଗକୁ ନେବା ପାଇଁ ସ୍ୱତନ୍ତ୍ର କ୍ରିୟାନୁଷ୍ଠାନ କମିଟି ଗଠନ କରାଯିବ। ଏହାସହ ଏହି ଆନ୍ଦୋଳନରେ କଟକ ସହରର ପୂଜା କମିଟି ଓ ବିଭିନ୍ନ ସାମାଜିକ ସଂଗଠନର ସହଯୋଗ ନିଆଯିବ ବୋଲି କୁହାଯାଇଛି। ମଧୁସ୍ମୃତି ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ଗଠିତ କ୍ରିୟାନୁଷ୍ଠାନ କମିଟି ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବ। ଯଦି ଆଲୋଚନା ଫଳପ୍ରଦ ନ ହୁଏ, ତେବେ କଟକ ତଥା ରାଜ୍ୟର ଅନ୍ୟ ସ୍ଥାନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କୁହାଯାଇଛି।
1913 ମସିହାରୁ ଆସିକିରି କେତେ ଦଶନ୍ଧି ବିତିଗଲାଣି। ୟା ଭିତରେ ସ୍ୱାଭାବିକ ଭାବରେ ଗୋଟେ ଅନୁଷ୍ଠାନ ୟା ଭିତରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା କଥା।
ନିଷ୍କର୍ଷ କ'ଣ ବାହାରିଲା?
ନିଷ୍କର୍ଷ ହେଉଛି ଏଇଆ ଯେ ଆମର ଆନ୍ଦୋଳନ ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି ଏବଂ ଇଏ ବିଭିନ୍ନ ପ୍ରକାର ରୂପ ଧୀରେ ଧୀରେ ନେବ। ସେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜି ବିଭିନ୍ନ ୱାକ୍ ଅଫ୍ ଲାଇଫ୍ର ଲୋକଙ୍କୁ ଆଜି ଡକା ହେଇଛି, ଯାହାଦ୍ୱାରା କି ଛାତ୍ରଙ୍କ ପାଖରୁ ଆରମ୍ଭ କରିକି ସାଧାରଣ ଜନତା ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ଯୋଗଦାନ ଦେବେ ଏବଂ ଆକୁ ଆହୁରି ଜୋରଦାର କରିବେ।